ସ୍ୱାଗତ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା ଫ୍ରମ୍ ଓଡ଼ିଶାକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ରାତି ହେଇଗଲାଣି 7ଟା 8ଟା ପାଖାପାଖି ହେଇଗଲାଣି। ତ ସମସ୍ତଙ୍କୁ ମୋର ଶୁଭରାତ୍ରି। ତ ରାତିର ଆଜି ଭିଡ଼ିଓଟି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୁଁ ମୋ ମୁହଁରେ, ତ ଆପଣମାନେ ଦେଖିଥିବେ କି ମୁଁ ମୋର ମୁହଁରେ ମାନେ ବହୁତ କିଛି ମାନେ ଦାଗ, ବ୍ରଣ ବହୁତ କିଛି ହେଇଥିଲା। ତ ମୁଁ ବହୁତ କିଛି ଜିନିଷ ବ୍ୟବହାର କରିଛି, ତ ମୋ ମୁହଁରୁ କୌଣସି ବି ମାନେ ଯାହା ବି ବ୍ୟବହାର କଲି, କୌଣସି ଜିନିଷ ମୋ ମୁହଁରେ ଗଲା ନାହିଁ। ତ ତାପରେ ମୁଁ ଏମିତି ଆକ୍ନି ଷ୍ଟାର୍, ତାପରେ ଏଲୋଭେରା, ତ ଏମିତି କିଛି ହଳଦୀ, ତାପରେ ବି ଅନ୍ୟ ଯେକୌଣସି ଜିନିଷ ଅଛି, ମୁଲତାନ ମାଟିଠୁ ଆରମ୍ଭ କରି ସବୁ କିଛି ବ୍ୟବହାର କଲି। ମୋ ମୁହଁରେ ବହୁତ ବହୁତ ହେଇଗଲା, କିନ୍ତୁ କମିଲାନି। ତ ଏମିତି ଏକ ଜିନିଷ ମୁଁ ମୋ ମୁହଁରେ ବ୍ୟବହାର କଲି, ଯେଉଁଥିରେ କି ମୋ ମୁହଁରେ ଦେଖିପାରୁଥିବେ ତ କୌଣସି ବି ନା ଦାଗ ଅଛି ନା କିଛି ବି ମାନେ ପିମ୍ପଲ୍ସ ଉଠିଛି। ବହୁତ ବହୁତ ମାନେ ବହୁତ ମୁହଁ କ୍ଲିଅର୍ ହେଇଯାଇଛି। ଆପଣ ବି ଦେଖିପାରୁଥିବେ, ଏପଟେ ବି ଦେଖିପାରୁଥିବେ, ଦାଗ ଏତେ ଜୋରସେ ହେଇଥିଲା, ତ ଏବେ ବି ପୁରା ବହୁତ ଗଲାଣି ହାରି। ତ ତଥାପି ଦେଖନ୍ତୁ, ବହୁତ କମିଗଲାଣି। ମୁଁ ପାଖକୁ ବି ନେଇ ଦେଖାଇ ଦେଉଛି କେତେ ଚିକ୍କଣ ହେଇଯାଇଛି। କାହିଁକି ମାନେ କ'ଣ ମାରିଲେ, କେମିତି ମାରିଲେ, ମୁଁ ଏଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, କମେଣ୍ଟ କରିବେ। ତ ଆପଣମାନେ କମେଣ୍ଟ କରୁଛନ୍ତି, ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏମିତି ବି ଭିଡ଼ିଓ ମୁଁ ମଝିରେ ମଝିରେ ଟିକେ ବନ୍ଦ ରହିଯାଇଥିଲା। ତ ମୋର ଆପଣମାନଙ୍କର କମେଣ୍ଟ ଦେଖି ମୋର ବହୁତ ଇଚ୍ଛା, ଆଗ୍ରହ ଶକ୍ତି ବଢ଼ିଯାଇଛି ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ। ତ ମୁଁ ସବୁବେଳେ ଆଶା କରୁଛି ମୋ ଭିଡ଼ିଓଟି ଏମିତି ଦେଖିବେ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜିର ଯେଉଁ ଭିଡ଼ିଓଟି ଅଛି, ସେ ଭିଡ଼ିଓର ମୁଖ୍ୟ କାରଣ ହେଲା କି ମୁଁ କହିଛି ନା, କେବଳ ଆଜି ସ୍କିନ୍ ଉପରେ ମୁଁ କହିବି କି କ'ଣ ମାରିଲି ମୋ ମୁହଁରେ ତ ଏମିତି ଦାଗ ସବୁ ପଳେଇଲା। ତ କିଛି ନାହିଁ, କେବଳ ମୁଁ ୟା ପରେ ମୁଁ କହିବି ତ ଭିଡ଼ିଓଟି କେମିତି କରିଛି, ଲଗେଇବି, ସେଇଟା ଆପଣମାନେ ଦେଖିବେ। ତ ମୁଁ ଏତିକି କହିଦେଉଛି, ମେଥିକି ଆମେ ବାଟିକି ବି ଲଗେଇ ପାରିବା ଆଉ ତାକୁ ଗୁଣ୍ଡ କରି ବି ଲଗେଇ ପାରିବା। ତ ଯେହେତୁ ଆମେ ଡେଲି ୟୁଜ୍ କରୁଛେ ମୁହଁରେ, ତ ଆମେ ଗୁଣ୍ଡ କରିକି ତାକୁ ଡବାରେ ପୂରେଇକି ଫ୍ରିଜ୍ରେ ରଖିଦେବା। ତ ସେ ବହୁତ ଦିନ ବହୁତ ଦିନ ପର୍ଯ୍ୟନ୍ତ ରହିବ, କାହିଁକିନା ବାହାରେ ରହିଲେ ନଷ୍ଟ ହୋଇଯାଏ। ତ ଫ୍ରିଜ୍ରେ ରହିଲେ ଏମିତି ଆମେ ବେଶୀ କରିବାନି, ଅଳ୍ପ 100 ଗ୍ରାମ 200 ଗ୍ରାମ ପାଖାପାଖି ଆମେ ତାକୁ ଗ୍ରାଇଣ୍ଡରରେ ପୁରେଇ ଭଲସେ ପୁରା ଚିକଣିକି ଗୁଣ୍ଡ କରିଦେବା। ତାକୁ ଟିକେ ମାନେ ଘରେ ତ ନିହାତି ଥିବ ଚୁନା ଚଲା, ଯେଉଁ ଅଟା ଚଲାନ୍ତି, ଯେଉଁ ଚଲା, ସିଏ ପୁରା ସରୁ ଜାଲିରେ ତାକୁ କ'ଣ କରିବା, ଟିକେ ନାକୁ ଆମେ ଚଲେଇଦେବା। ତ ଚଲେଇଦେଲେ ତା'ର ଯେଉଁ ଉପର ଖେଦଡ଼ ଅଂଶଟା ରହିଯିବ, ତ ପୁରା ଚିକଣ ଅଂଶଟା ତଳକୁ ପଳେଇ ଆସିବ। ତ ସେଇ ଚିକଣ ଅଂଶଟାକୁ, ସେଇ ମେଥି ଗୁଣ୍ଡଟାକୁ, ପାଉଡ଼ରଟାକୁ ଆମେ ତାକୁ ଡବାରେ ପୂରେଇକି ରଖିନେବା। ତ ଆମେ ପ୍ରତିଦିନ କ'ଣ କରିବା ନା, ପ୍ରତିଦିନ ରାତିରେ, ରାତି ହେଉ ଖରାବେଳେ ହେଉ, ଯାହାକୁ ଯେତେବେଳେ ବି ସମୟ ମିଳିବ, ଆମେ ସେଇ ସମୟ କିଛି ନା କିଛି, ବେଶୀ ସମୟ ନାହିଁ, ଟୋଟାଲ୍ ଅଧଘଣ୍ଟା ସମୟରେ କାମ ପୁରା ଖତମ। ତ ଆମେ ସେ କିଛି ସମୟ ପାଇଁ ତ ଆମେ ସେଇ ମେଥି, ଆମେ ଯେତିକି ମେଥି ନେବା, ତ ଆମେ ଯଦି ଡେଲି ବ୍ୟବହାର କରିବା ମୁହଁରେ, ଆମେ ହାଫ୍ ଚାମଚ ପକାଇବା। ତ ଯେଉଁ ଚାମଚ ଆମେ ଯେଉଁ ଯେତିକି ଛୋଟ ହେଉ ବଡ଼ ହେଉ, ଯିଏ ଯେଉଁ ଭଳିଆ ଚାମଚ ପକାଇଥିବେ, ଯେଉଁ ଚାମଚରେ ଯେତିକି ମେଥି ନେବେ, ସେତିକି ଦହି ପକାଇବେ ଆଣ୍ଡ ସେତିକି ଗୋଲାପ ଜଳ ପକାଇବେ, ଆଉ କିଛି ନାହିଁ। ତ 100-200 ଟଙ୍କାର ବି କ୍ରିମ୍ ଆଣ୍ଡ ଲଗାଇବାକୁ ପଡ଼ିବନି। ତ ଏଇଟା ବହୁତ ବଢ଼ିଆ। ତ 15 ଟଙ୍କାରେ ମେଥି ପୁରା ଏତେ, ମୁଁ କହିଦେଉଛି ଖୋଲା କଥା। ତ ବେଶୀ ମାନେ ପଇସା ଖର୍ଚ୍ଚ ହେବାର ନାହିଁ, ବହୁତ ବି କାମ ଦେଉଛି। ତ ଲଗେଇକି ବି ଦେଖନ୍ତୁ। ତ ମେଥି ଯେତିକି ମେଥି ଆପଣ ଆଡ଼୍ କରିବେ, ସେତିକି ଗୋଲାପ ଜଳ ଆଡ଼୍ କରିବେ, ସେତିକି ଦହି ଆଡ଼୍ କରିବେ। ଲୋଭରେ ଅଧିକା କରିବେ ନାହିଁ। ତ ସବୁ ଜିନିଷର ପରିମାଣ ଗୋଟେ ଜିନିଷ ଅଛି, ଆପଣମାନେ ତ ନିହାତି ଭାବେ ଜାଣିଥିବେ। ତ ମୁଁ ତ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ମୁଁ କେମିତି ଗୋଳେଇକି କେମିତି ଲଗାଉଛି। ତ ପ୍ରଥମେ ମୁଁ କହିଦେଉଛି, ତ ତାକୁ ଆମେ କ'ଣ କରିବା ନା, ମେଥି ଆଉ ଗୋଲାପ ଜଳ ଆଉ କ'ଣ ହେଲା ଦହି, କେବଳ ସେ ତିନିଟା ଜିନିଷକୁ ଆମେ ସମାନ ପରିମାଣରେ ଦେଇକି ଗୋଳେଇକି ରଖିନେବା। ତ ତାକୁ ଗୋଳେଇକି 10 ମିନିଟ୍ ଖଣ୍ଡେ ରଖିନେବା। 10 ମିନିଟ୍ ପରେ ଆମେ ତାକୁ ମୁହଁରେ ୟୁଜ୍ କରିବା। ତ ଏମିତି ଆଉ ଗୋଟେ ଜିନିଷ କହିଦେଉଛି କି ଯେଉଁମାନେ ପ୍ରତିଦିନ ଏଇଟା ୟୁଜ୍ କରିବେ, ମୁହଁରେ ବ୍ୟବହାର କରୁଛନ୍ତି, ତ ସେମାନେ ଅଳ୍ପ କରନ୍ତୁ, କାହିଁକିନା ମେଥିର ତ ଜାଣିଥିବେ, ମେଥି ଟିକେ ଥଣ୍ଡା। ତ ଯେଉଁମାନେ ପ୍ରତିଦିନ କରୁଛନ୍ତି ସେମାନେ ଅଳ୍ପ କରନ୍ତୁ। ଯେଉଁମାନେ ସପ୍ତାହକୁ 2 ଦିନ କିମ୍ବା 3 ଦିନ କରୁଛନ୍ତି, ସେମାନେ ଟିକେ ମାନେ ବହଳିଆ ଟାଇପ୍ର କରିକି ମୁହଁରେ ଲଗାନ୍ତୁ। ଆଉ ଯେଉଁମାନେ ଡେଲି କରୁଛନ୍ତି, ସେମାନଙ୍କୁ ବହୁତ ବେଶୀ ପଡ଼ିବନି, ତ ଅଳ୍ପ ଅଳ୍ପ କି କରିବେ। ବହୁତ ମୁହଁର ସ୍କିନ୍ ବହୁତ ବହୁତ କାମ କରିବ, ବିଶ୍ୱାସ କରିବେନି ଆପଣ ବି। ମୁଁ ଦେଖେଇ ଦେଉଛି ବି ଆପଣଙ୍କୁ।
ତ ଦେଖିଲେ ହିଁ ଆପଣ ଜାଣିପାରିବେ ମୋ ମୁହଁରେ କେତେ ସୁନ୍ଦର କାମ କରୁଛି। ତ ମୁଁ ବହୁତ ଖୁସି ଅଛି। ମୁଁ ଭାବିଲି କି ଏ ଭିଡ଼ିଓଟି ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେବି। ତ ଯେଉଁମାନଙ୍କର ଏମିତି ହେଉଛି, ସେମାନେ ବି ନିହାତି ଏମିତି ବ୍ୟବହାର କରନ୍ତୁ, କରିକି ମୋତେ କମେଣ୍ଟ କରି କୁହନ୍ତୁ କାମ କରୁଛି କି ନାହିଁ। ତ ତାପରେ ହଁ, ତାପରେ ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ୟା ପରେ କେମିତି ମୁଁ ମୁହଁରେ ବ୍ୟବହାର କରୁଛି। ତ ଯେତେବେଳେ ବ୍ୟବହାର କରୁଛି, ଯାହା ବ୍ୟବହାର କରୁଛି, ସବୁବେଳେ ହାଲକା, ତା କାରଣ ମୁହଁର ସ୍କିନ୍ ପୁରା ଜାଣିଥିବେ ପୁରା ନରମ। ତ ଆମେ ସବୁବେଳେ ହାଲକା ହାଲକାରେ ମାରିବା, ଯେକୌଣସି ଜିନିଷ ମାରିବା ହାଲକାରେ ମାରିବା ଆଣ୍ଡ ହାଲକାରେ ମାରିବା, ତାପରେ ହାଲକାରେ ପୋଛିବା। ତ ବହୁତ ରଗଡ଼ିକି ପୋଛିବା ନାହିଁ, କାରଣ ଆମର ଚର୍ମ ଗୁଡ଼ା ପୁରା ପୁରା କଅଁଳିଆ ନା। ତ ତେଣୁ ଆମେ ଯେତେ ହାଲକାରେ ପୋଛିବା ଆମ ମୁହଁ ପାଇଁ ଭଲ। ତ ମୋ ଭିଡ଼ିଓଟି ଏମିତି ଦେଖନ୍ତୁ, ମୁଁ ଗପୁଥିଲେ ବହୁତ ଗପୁଥିବି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନେ ଦେଖିବେ। ତ ଚାଲନ୍ତୁ, ୟାପରେ କ'ଣ ଅଛି ଆଉ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଆସନ୍ତୁ ଦେଖିବା। ତ ମେଥି ପାଉଡ଼ରକୁ ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। ତ ତାକୁ ଏମିତି ଛୋଟ ଜାଗା ଯାହା ଥିବ, ଛୋଟ ବାଉଲରେ ଏମିତି ତାକୁ କାଢ଼ି ନେବେ। ତ ମେଥି ଦେଖନ୍ତୁ, ମୁଁ ଛୋଟ ଛୋଟ ଚାମଚରେ, ମୁଁ ଛୋଟ ଚାମଚ ତ ତେଣୁ ଚାମଚ ଗୋଟେ ଚାମଚ ଦେଇଛି। ତ ଆପଣମାନେ ଚାହିଁବେ ହାଫ୍ ଚାମଚ ଦେଇପାରିବେ। ତ ଏମିତି ହାଫ୍ ଚାମଚ ହେଉ କିମ୍ବା ଗୋଟେ ଚାମଚ ହେଉ, ଯିଏ ଯେଉଁଟା ଯେତିକି ପରିମାଣ ନେବେ ତ ଦେଇଦେବେ। କହିସାରିଛି କି ଯଦି ଏ ସପ୍ତାହକୁ 2-3 ଥର ମାରିବ ତ ଚାମଚ ନିଅନ୍ତୁ, ଯଦି ଡେଲି ୟୁଜ୍ କରନ୍ତି ଯଦି ତେବେ ହାଫ୍ ଚାମଚ ନିଅନ୍ତୁ। ତ ସେଇଟା ଦହି ଆଉ ଗୋଲାପ ଜଳ ମୁଁ ସେଟା ଆଡ଼୍ କରିଦେଇଛି। ତ ଯେତିକି ମେଥି, ଯେତିକି ଦହି, ସେତିକି ଗୋଲାପ ଜଳ ସମାନ ପରିମାଣରେ ନେବେ। ତ ତାକୁ ଆମେ ପାଣିଆ କରିବାନି କି ପୁରା ଶୁଖିଲିଆ କରିବାନି। ତ ତାକୁ ଏମିତି ପୁରା ପାଣିଆ ହେଇଗଲେ ମୁହଁରେ ଘଷିବା ପାଇଁ ସ୍କ୍ରବ୍ ଟାଇପ୍ର ହେଇପାରିବନି। ତ ପୁରା ଶୁଖିଲା କରିଦେଲେ ବି ମୁହଁରେ ମେଥିଟା ଯେତେବେଳେ ଦାନା ଟାଇପ୍ର ହେଇଥିବ ଟିକେ, ତାହେଲେ ମାରିଲା ବେଳକୁ ବହୁତ ଚର୍ମରେ ଲାଗିଗଲେ ଟିକେ କଷ୍ଟ ହେବ। ତ ତେଣୁ ତାପରେ ମେଥିଟା ବି ଶୁଖିଗଲେ ପୁରା ହାର୍ଡ଼ ହେଇଯିବ। ତ ତାକୁ ପୁରା ଶୁଖିଲା ହେବନି କି ପୁରା ପାଣିଆ ହେବନି। ତ ତାକୁ ସେଇଟା କ'ଣ କରିବେ ନା, ଏମିତି ଗୋଳେଇକି 10 ମିନିଟ୍ ଖଣ୍ଡେ ରଖିନେବେ। ତ 10 ମିନିଟ୍ ପରେ ତାକୁ ମୁହଁରେ ଲଗେଇବେ। ଦେଖନ୍ତୁ କେତେ ବଢ଼ିଆ ଭାବେ ଭଲସେ ହେଇଯାଇଛି। ତ 10 ମିନିଟ୍ ରଖିନେବେ, ତାପରେ ଆମେ ମୁହଁରେ ଆଣିକି ଲଗେଇବା। ତ ମୁହଁରେ ପ୍ରଥମେ ଆଣିକି ଆମେ 5 ମିନିଟ୍ ଖଣ୍ଡେ ମୁହଁରେ ଘଷିବା। 5 ମିନିଟ୍ କିମ୍ବା 3 ମିନିଟ୍ ଖଣ୍ଡେ ହେଲେ ବି ଚଳିବ। ତ 3-5 ମିନିଟ୍ ଖଣ୍ଡେ ତ ତାକୁ ମୁହଁରେ ଭଲସେ ସ୍କ୍ରବ୍ ଟାଇପ୍ର ଟିକେ ଘଷି ନେବା, ହାଲକା ହାଲକା କି ଘଷି ନେବା। ତ ଦେଖନ୍ତୁ, 10 ମିନିଟ୍ ମୁଁ ରଖିନେଇ ସାରିଲା ପରେ ତ ଏମିତି ତାକୁ ମୁହଁରେ ଆଣିକି ଘଷି ନେବ। ତ ଘଷି ନେଲା ପରେ ମୁହଁରେ ଟିକେ ତାକୁ ମାନେ ଘଷିଲା ପରେ ତ ମୁହଁରେ ଟିକେ ଲାଲ କଲର୍ ଅଂଶ ଯେମିତି ଆସିବ ଭାରି। ତ ଏମିତି ତାଙ୍କୁ 3 ମିନିଟ୍ କି 5 ମିନିଟ୍ ଖଣ୍ଡେ ଘଷି ନେବେ। ତ ଘଷି ନେଲା ପରେ ତ ସେ ସ୍କ୍ରବ୍ ଟାଇପ୍ର ତାର ଯେଉଁ ମଳି ହେଲା, ତା ମୁହଁର ମଳି ହେଲା, ତ କିଛି ଯେଉଁ ପିମ୍ପଲ୍ସ ଟାଇପ୍ର ଛୋଟ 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 ଦାନା ଟାଇପ୍ର ଯେମିତି ଉଠିଥାଏ, ସେଗୁଡ଼ା ହେଲା ପୁରା ସ୍କ୍ରବ୍, ସେଗୁଡ଼ା ସଫା କରିନେବ। ତ ଏମିତି ଘଷି ନେବେ କିଛି ସମୟ। କିଛି ସମୟ ଘଷି ସାରିଲା ପରେ ତାକୁ ଆମେ ଯେଉଁ ଯେତିକି ଗୋଳେଇକି ରଖିଥାଉ, ସବୁତିକ ଟୋଟାଲ୍ ମୁହଁରେ ମାରିନେବା। ତ ଦେଖନ୍ତୁ ମୁଁ କେମିତି ଘଷୁଛି ଭଲସେ ମୁହଁରେ ଚାରିଆଡ଼େ ବୁଲେଇ ବୁଲେଇ, ମଥା, ଗାଲ, ତ ସବୁ ଜାଗାରେ ଏମିତି ଭଲସେ ଘଷି ନେବେ। ତ ନାକର ଯେଉଁ ଏମିତି ତ କ'ଣ କୁହନ୍ତି, ଏନେ ନାକ ମୂଳ ଏପଟ ସାଇଡ଼୍ ସବୁ ଏମିତି ଘଷି ନେବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ଘଷି ନେଉଛି। ତ ଏମିତି ଘଷି ନେଲେ ମୁହଁଟା ସ୍କ୍ରବ୍ ଟାଇପ୍ର ହେଇଯିବ। ତ ସ୍କ୍ରବ୍ କଲା ବେଳେ ତ ମୁହଁର ସବୁ ମଳି ମଳି ବାହାରି ଆସିବ। ତ ମୁହଁ ଟିକେ ଲାଲ ପଡ଼ିଯାଇପାରେ, କାହିଁକିନା ତାକୁ ଘଷିବା ଦ୍ୱାରା ଏମିତି ହେବ। ତ ଅଳ୍ପ ନେଇକି ପ୍ରଥମେ ମୁହଁଟାକୁ କେମିତି ଘଷି ନେବେ। ତ ଘଷି ସାରିଲା ପରେ ଆମେ ତାକୁ ଯାହା ଆଉ ଯାହା ରହିଲା ତାକୁ ଭଲସେ ଏମିତି ପୁରା ବହଳିଆ ଟାଇପ୍ର ମୁହଁରେ ଟୋଟାଲ୍ ମାରିନେବେ। ତ ତାକୁ ଆମେ ଏମିତି ଚାରିଆଡ଼େ ପୁରା ମାରିନେବେ। ମାରି ନେଇ ସାରିଲା ପରେ ତାକୁ ଆମେ 15 ମିନିଟ୍ କିମ୍ବା 20 ମିନିଟ୍ ମୁହଁରେ ଶୁଖିବା ପାଇଁ ଛାଡ଼ିଦେବା, କାହିଁକିନା ସେ ମେଥିଟା ଶୁଖିଗଲା ପରେ ପୁରା ହାର୍ଡ଼ ହେଇଯାଏ। ତ ଦହି ପଡ଼ିଛି, ଦହି ଯେହେତୁ ପଡ଼ିଛି ତ ସେ ପୁରା ମାନେ ମୁହଁଟା ପୁରା ଗ୍ଲେଜିଂ କରିବ, ପୁରା ଚିକ୍କଣ ବି ଆସିବ। ତ ଏମିତି ତାକୁ ଆମେ ସମ୍ପୂର୍ଣ୍ଣ ସବୁତିକ ମୁହଁରେ ମାରି ନେଇ ସାରିକି ତାକୁ 15 ମିନିଟ୍ କିମ୍ବା 20 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। ତ ବହୁତ ଇଜି, ଭାବୁଛି କି ଆପଣମାନେ ନିହାତି ଏଇଟା କରିବେ, ବେଶୀ ସମୟ ଲାଗିବନି। 10 ମିନିଟ୍ ଗୋଳେଇକି ରଖିଦେବେ, କାମ ସରିଲା ପରେ ତାକୁ ମାରିକି 15 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ତ ଆରାମସେ କିଛି ବହୁତ ବହୁତ ଅଧିକା ଜିନିଷ ବି କିଛି ବ୍ୟବହାର ପଡ଼ିବନି। ତ କହିସାରିଛି କ'ଣ କ'ଣ ଦରକାର ପଡ଼ୁଛି। ତ ଏମିତି ଦେଖନ୍ତୁ ମୁଁ ମାରିନେଲି। ମାରିନେଇ ସାରିଲା ପରେ ତାକୁ ଏମିତି 15 ମିନିଟ୍ ପାଇଁ ଛାଡ଼ିଦେବେ। ତ ମୁହଁରେ ଛାଡ଼ି ସାରିଲା ପରେ ସେ ଆରାମସେ ଶୁଖିଯିବ। ତ ଫ୍ୟାନ୍ ତଳେ ବସି ପଡ଼ିବେ କିମ୍ବା ଏସି ତଳେ ବସି ପଡ଼ିବେ, ସେ ଆରାମସେ ବହୁତ ଜଲ୍ଦି ଶୁଖିଯିବ। ତ ଟିକେ ଶୁଖିଗଲେ ସେ ତା'ର ଯେଉଁ ଚର୍ମଟାକୁ ପୁରା ଟାଣିକି ଧରେ, ତ ସେଇଟା ତା'ର ଠିକ୍ କାମ କରେ। ତ ଦେଖନ୍ତୁ ପୁରା ଭଲସେ ଶୁଖିଯାଇଛି।
ତ ତାକୁ କଟନ୍ କପଡ଼ା ହେଉ କିମ୍ବା ଟାୱେଲ୍ ହେଉ, ତାକୁ ଓଦା କରି ଆଣିବେ କିମ୍ବା ପାଣି ମଗ୍ରେ ରଖିକି ତାକୁ ଓଦା କରିକି ମୁହଁ ପୋଛି ପାରନ୍ତି। ଅଥବା ଟାୱେଲ୍କୁ ଓଦା କରିଦେଲେ, ଓଦା କରିଦେଇକି ମୁହଁରେ ତାକୁ ଧୀରେ ଧୀରେ ପୁରା ଆସ୍ତେ ଆସ୍ତେ ହାଲକା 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 ତାକୁ ମୁହଁକୁ ପୋଛି ନେବା। ତ ମୁହଁକୁ ପୋଛି ନେଲେ, କାରଣ ଏଇଟା ପୋଛିଲା ବେଳକୁ କ'ଣ ହେବ ନା, ଏଇଟା ତ ପୁରା ଶୁଖିକି ମେଥିଟା ଯେହେତୁ ହାର୍ଡ଼ ହେଇଯାଇଥାଏ, ପୋଛିଲା ବେଳକୁ ଟିକେ ବହୁତ କଷ୍ଟ ପଡ଼େ। ତ ମୁହଁ ଯେଉଁମାନେ ଚାହିଁବେ ବି ପାଣିରେ ଧୋଇ ପାରିବେ, ନର୍ମାଲ୍ ଥଣ୍ଡା ପାଣିରେ ଧୋଇ ପାରିବେ। ତ ତାକୁ ଏମିତି କିଛି ଏମିତି ଓଦା କପଡ଼ାରେ ପୋଛି ନେବେ। ତ କପଡ଼ାକୁ ବାରମ୍ବାର ଟିକେ ଧୋଇ ନେଇକି ପୋଛିବେ, କାହିଁକିନା ସେଇଟା ଲାଗିଯାଏ। ତ ଲାଗିଗଲା ପରେ ସେଇ ତା ଉପରେ ଉପରେ ତ ଆଉ ପୋଛି ହେବନି ନା, ତ ତାକୁ ସଫା କରିକି ପୋଛି ନେବେ। ତ ଦେଖନ୍ତୁ, ମୁଁ ଭଲସେ ପୁରା ପୋଛି ନେଲି। ପୋଛି ସାରିଲା ପରେ ତ ମୋ ମୁହଁଟା ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଦେଖନ୍ତୁ ଏମିତି ଭିଡ଼ିଓଟିକି। ତ ଏମିତି ଯାହା ବି ମୁଁ କରିଛି, ଆପଣମାନେ ଆପଣଙ୍କ ମୁହଁରେ ବ୍ୟବହାର କରନ୍ତୁ। ଦେଖନ୍ତୁ, ଯେଉଁମାନଙ୍କର ବ୍ରଣ ଦାଗ ଯାହା ବି କିଛି ଇନଫେକ୍ସନ୍ ହେଇ ଉଠୁଛି, ତ ସେ ବହୁତ ବଢ଼ିଆ କାମ କରିବ। ତ ମୋର ଆଜିର ଭିଡ଼ିଓଟି ଏତିକି ଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିନେବେ। ରହିଲି, ବାଇ ବାଇ, ନମସ୍କାର।